ଏ ସରକାର ଗୋଟେ ମିଛ ବେସରେ ସରକାର କରିଛି। ହାଉସ୍ ଯେତେବେଳେ ଚାଲିଛି, ସେଠି ଜଣେ ବିଧାୟକ ଯିଏ ଭାରତୀୟ ଜନତା ପାର୍ଟି, ତାକୁ ସେ ରିକ୍ୱେଷ୍ଟ କରୁଛି ଯେ ଆପଣ ଆସିକିରି ଜଏନ୍ କରନ୍ତୁ। ଦେଖନ୍ତୁ, ଗତ 2 ଦିନ ଭିତରେ ଗତକାଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ଘଟଣା ଘଟିଲା। ଆଜି ଆମେ ସକାଳୁ ଉଠୁ ଉଠୁ ଭିସୁଟରେ ମଧ୍ୟ ଗୋଟେ ସମାନ ଘଟଣାଟେ ଘଟିଛି, ଯେଉଁଠି ଗୋଟେ ଜିନିଷ ଆମେ ସୂଚେଇ ଦେଇପାରିବା ଯେ ଛାତ୍ରଛାତ୍ରୀମାନେ ସେମାନେ ଯେଉଁ ସୁରକ୍ଷା ବଳୟ ଭିତରେ ଥିଲେ, ଏବେ ବୋଧ ହୁଏ ସେ ସୁରକ୍ଷା ବଳୟ ଭିତରେ ନାହିଁ। ଗତକାଲି ଯେଉଁ ସଙ୍ଗୀତ ମହାବିଦ୍ୟାଳୟରେ ଘଟଣାଟି ଘଟିଗଲା, ତାପରେ ପରେ ସେମାନେ ନିଷ୍ପତ୍ତି ନେଲେ ଯେ ଯିଏ କଣ୍ଟ୍ରାକ୍ଚୁଆଲ ଟିଚର ଥିଲେ ଆଉ ଯିଏ ପରପେଟ୍ରେଟର, ତାକୁ ସେମାନେ ତାଙ୍କର କଣ୍ଟ୍ରାକ୍ଟଟି ଟର୍ମିନେଟ୍ କରିଦେଲେ। କଣ୍ଟ୍ରାକ୍ଟଟି ଟର୍ମିନେଟ୍ କରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଗଲା ବୋଲି ଆମେ ଭାବିବା କି? ମୋ ମତରେ ସବୁ ସମସ୍ୟାର ସମାଧାନ ବାହାରି ପାରିନାହିଁ। କାହିଁ ଏକ୍ରସ୍ କାଲିର ଯେଉଁ ଘଟଣା ଘଟିଲା, ଗୋଟେ ଜିନିଷ ଯେଉଁଟା ଆପଣମାନଙ୍କ ମାଧ୍ୟମରେ ମୁଁ ପଚାରିବି ଆଉ ଆପଣ ମଧ୍ୟ ପଚାରିବା ଦରକାର ଯେ ଯେଉଁ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଯେଉଁଟା ରହିବା କଥା ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ, ସେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଅଛି କି ନା? ଯଦି ଅଛି, ତାହେଲେ ସେଠି କମ୍ପ୍ଲେଣ୍ଟ ଯାଇଥିଲା କି ନାହିଁ? ଯଦି ଯାଇଥିଲା, ତା ଉପରେ ଯେଉଁ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡ ନେବା ଦରକାର, ସେ ଷ୍ଟାଣ୍ଡ ନିଆହେଇଛି କି ନାହିଁ? ହଠାତ୍ କିନି ଆମେ ଦେଖିଲେ ରାଜରାସ୍ତାରେ ଆମର ଛାତ୍ରଛାତ୍ରୀ ଯେଉଁମାନେ ଭିକ୍ଟିମଙ୍କ ପାଇଁ ଆସି ଲଢ଼େଇ କରୁଥିଲେ, ସେମାନେ ଗଲେ ଇମିଡ଼ିଏଟଲି।
ଚାଲିଥିବା ସମୟରେ ଘଟଣା।
ଏ ଘଟଣା ଘଟିଲା, ଇମିଡ଼ିଏଟଲି କିଛି ଅଫିସିଆଲ୍ସ ଗଲେ, କିନ୍ତୁ ଆମକୁ ଗୋଟେ ବାତାବରଣ ରଖିବାର ଅଛି ଯେଉଁଠି ଗୋଟେ ଛାତ୍ରୀଟିଏ ସେ ସୁରକ୍ଷିତ ମଣିବ। ଆଉ ଛାତ୍ରୀ ସୁରକ୍ଷିତ ମଣିବା ପାଇଁ, ସେକ୍ସୁଆଲ ହାରାସମେଣ୍ଟକୁ ପ୍ରିଭେନ୍ସନ୍ କରିବା ପାଇଁ ପ୍ରତ୍ୟେକ ଅନୁଷ୍ଠାନରେ ଗୋଟେ ସେକ୍ସୁଆଲ ହାରାସମେଣ୍ଟ ପ୍ରିଭେନ୍ସନ୍ ସେଲ୍ ରହିବା କଥା। ସେ ସେଲ୍ ଅଛି କି ନା ମୁଁ ଜାଣିନି, କିନ୍ତୁ ଆପଣମାନଙ୍କ ଗଣମାଧ୍ୟମରେ ଯେତେବେଳେ ପଚରା ଯାଇଥିଲା ଯେ ଆପଣ ଯାଇଛନ୍ତି କି ନାହିଁ, ଜାଣିଛନ୍ତି କି ନାହିଁ, ଅନେକ ଛାତ୍ରୀ କାଲି କହିଥିଲେ ଯେ ସେମିତି କିଛି ଜିନିଷ ତାଙ୍କ ଅନୁଷ୍ଠାନରେ ନାହିଁ। ଆଶା କରିବା ଯେ ଏ ଭାରତୀୟ ଜନତା ପାର୍ଟିର ସରକାର ଯେ ଡିଣ୍ଡିମ ପିଟୁଥିଲା ଯେ ଆମେ ସବୁ ଜାଗାରେ ସବୁ କରିଦେବୁ, କ'ଣ ପାଇଁ ଆପଣ କଣ୍ଟ୍ରାକ୍ଚୁଆଲ ଟିଚର୍ସ ରଖୁଛନ୍ତି? ଆଜି ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର କଥା ଖାଲି ନୁହେଁ, ମଝିରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଯେ 442ଟି ଯେଉଁ ଆପଣଙ୍କର ପୋଷ୍ଟ ହେଉଛି, ଯେଉଁଠି ଆପଣ କଣ୍ଟ୍ରାକ୍ଚୁଆଲ ରଖିବେ। ଯଦି କଣ୍ଟ୍ରାକ୍ଚୁଆଲ ଆପଣ ରଖୁଛନ୍ତି, ଏପରି ଘଟଣା ଘଟୁଛି, ଖାଲି କ'ଣ ଆପଣ ତାଙ୍କୁ ବାହାର କରିଦେଲେ ଯିଏ ଭିକ୍ଟିମ୍ ତାକୁ ନ୍ୟାୟ ମିଳିଯିବ? ଆମେ ଆଶା କରିବା ଗୋଟେ ପ୍ରୋଟୋକଲ ରହୁ, ପ୍ରତ୍ୟେକ ଅନୁଷ୍ଠାନରେ ଗୋଟେ ସେକ୍ସୁଆଲ ହାରାସମେଣ୍ଟ ପ୍ରିଭେନ୍ସନ୍ ସେଲ୍ ରହୁ, ସିଏ ତାର ତର୍ଜମା କରୁ। ସରକାରରୁ ଜଣେ ଜଏଣ୍ଟ ସେକ୍ରେଟାରୀ ଯାଇକିରି ପହଞ୍ଚିଯିବେ ଆଉ ସମାଧାନ ବାହାର କରିଦେବ, ସେଇଟା ସମାଧାନ ନୁହେଁ। ସେଇଟା ଟେମ୍ପୋରାରୀ ଗୋଟେ କାମୋଫ୍ଲାଜ କରାଗଲା, ଗୋଟେ କଭରଟେ ଦିଆଗଲା। କଭର ଦେବା ଗୋଟେ ସମସ୍ୟାର ସମାଧାନ ନୁହେଁ। ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ଏଇ ଟାଇପ୍ର ଯେଉଁ ଭିକ୍ଟିମ୍ ବଢ଼ି ବଢ଼ି ଚାଲିଛି, ଆପଣ କ'ଣ ଆଶ୍ଚର୍ଯ୍ୟ ହେଉନାହାନ୍ତି? ବିଗତ 17-18 ମାସ ଭିତରେ ଯଦି ସାରା ଓଡ଼ିଶାରେ 5000ଟି ରେପ୍ ହେବ, ବାତାବରଣ ପାଇଁ ଆପଣ କାହାକୁ ଦାୟୀ କରିବେ? ଆଉ ଯଦି ମୋଲେଷ୍ଟେସନ ପାଇଁ ଓଡ଼ିଶା ପରି ଗୋଟେ ପବିତ୍ର ରାଜ୍ୟ ଆଜି ସାରା ଦେଶରେ ଏକ ନମ୍ବର ହେବ, ଆପଣ କାହାକୁ ଦାୟୀ କରିବେ? ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକିରି ଯେଉଁଗୁଡ଼ା ଆବଶ୍ୟକ, ଯେଉଁଗୁଡ଼ା ନିୟମ ଅନୁସାରେ ରହିବା କଥା, ପ୍ରିଭେନ୍ସନ୍ ସେଲ୍ ରହୁ, ପ୍ରୋଟେକ୍ସନ୍ ରହୁ, ରେଗୁଲାର ଟିଚର୍ସ ରୁହନ୍ତୁ ଏବଂ ଗୋଟେ ବାତାବରଣ ରହୁ ଯେଉଁଠି ଆମ ଭଉଣୀମାନେ, ଆମର ଯେଉଁମାନେ ଇଭେନ୍ ମେଲ୍ ମେମ୍ବର ମାନେ ନିଜକୁ ସୁରକ୍ଷିତ ମନେ କରନ୍ତୁ। କାହିଁକି ନା ତର୍ଜମା ହେଲେ, ଗୋଟେ ଘଟଣାଟି ଘଟିଲା, ତାକୁ ତର୍ଜମା କରିବା ଦରକାର। ଆଉ ତର୍ଜମା କିଏ କରିବ ନା ସେ ପ୍ରିଭେନ୍ସନ୍ ସେଲ୍ କରିବ। ମୁଁ ତ ଭାବୁଛି ଯେ ଆପଣମାନଙ୍କ ମାଧ୍ୟମରେ ମୁଁ ଉତ୍କଳ ସଙ୍ଗୀତ ବିଦ୍ୟାଳୟ ମହାବିଦ୍ୟାଳୟରେ ମୋର ଗୋଟିଏ ଛୋଟିଆ ଡିମାଣ୍ଡ ରହିବ ଯେ ଯଦି ସେଲ୍ ଅଛି, ତାର ରିପୋର୍ଟଟି ସେ ସର୍ବସାଧାରଣଙ୍କୁ ଦିଅନ୍ତୁ।
ଗୋଟେ କଥା ହେଉଛି, କାଲି ନାରାବାଜି କରୁଥିଲେ ସୌମ୍ୟଶ୍ରୀ ବିଶିଙ୍କ ଭଳି ଝିଅ ଜଳିବେ ନାହିଁ, ଯେ ପୁଣି ଝିଅମାନଙ୍କୁ ବାଧ୍ୟ କରାଯାଉଛି କି ଏମିତି ନିର୍ଯାତନା ଦିଅନ୍ତୁ, ପୁଣି ଝିଅମାନେ ଜଳିକି ମରିବେ।
ମୋ ମତରେ ତ ସୌମ୍ୟଶ୍ରୀ, ଭଉଣୀ ସୌମ୍ୟଶ୍ରୀ ଆମ ଗହଣରେ ତ ନାହାନ୍ତି। ସେ କ'ଣ ଜଷ୍ଟିସ୍ ପାଇଲେ? ମତେ କାହିଁ ଲାଗୁନାହିଁ ଯେ ସେ ଜଷ୍ଟିସ୍ ପାଇଲେ। ଖାଲି ସୌମ୍ୟଶ୍ରୀଙ୍କ ଘଟଣା ନୁହେଁ, ଏ ସରକାର ଗୋଟେ ମିଛ ବେସରେ ସରକାର କରିଛି। କାହିଁ କିଏ ମନା କରୁଛି ତାଙ୍କୁ ପରୀକୁ ଜଷ୍ଟିସ୍ ଦେବା ପାଇଁ? କିଏ ମନା କରୁଛି ଯେଉଁ ଫଟୋ ତିକ କରିକିରି ଭୋଟ ମାଗୁଥିଲେ, ଭୋଟ ଭିକ୍ଷା କରୁଥିଲେ, କାହିଁ ତାଙ୍କୁ ସବୁ ନ୍ୟାୟ ବର୍ତ୍ତମାନ ଦଉନାହାନ୍ତି? ବାରମ୍ବାର ଆମେ କହୁଛୁ, ମୋହନ ମାଝୀ ମହୋଦୟଙ୍କର ସରକାର ଆଜି ଗୋଟେ ବେସ୍ରେ ଠିଆ ହେଇଛି, ଯେଉଁ ବେସ୍ ମିଥ୍ୟା ଉପରେ ଠିଆ ହେଇଛି। ଆପଣ ଏତେ କଥା କହୁଥିଲେ, ଗୋଟେ ସରକାରକୁ ବଦନାମ କରିବା ପାଇଁ ଦିନ ରାତି ଲାଗୁଥିଲେ। ଆମେ ଗତକାଲି 2 ଦିନ ତଳେ ଦେଖିଲୁ, ଆପଣ ଯାହାକୁ ନିନ୍ଦିତ କରିବା ପାଇଁ ଉଦ୍ୟମ କରୁଥିଲେ 24 ବର୍ଷ ଭିତରେ, ଗତକାଲି ଆମେ ହାଉସ୍ ଯେତେବେଳେ ଚାଲିଛି, ସେଠି ଜଣେ ବିଧାୟକ ଯିଏ ଭାରତୀୟ ଜନତା ପାର୍ଟି, ତାକୁ ସେ ରିକ୍ୱେଷ୍ଟ କରୁଛି ଯେ ଆପଣ ଆସିକରି ଜଏନ୍ କରନ୍ତୁ। ତାର ଅର୍ଥ କ'ଣ? ପରୀ କେସ୍ରେ ଯେଉଁ ଆଲିଗେସନ ଆଣୁଥିଲେ, ସେ ଆଲିଗେସନର ସତ୍ୟତା ଉପରେ କ'ଣ ଆମେ ପରୀକ୍ଷା କରିବା ନାହିଁ? ଏ ମିଛ କହିକିରି କ'ଣ କେବଳ ଭୋଟ ପାଇଁ ଆମମାନେ ଆସିଛେ? ଆମେ ଆଶା କରିବା ପ୍ରତ୍ୟେକ ଜାଗାରେ ଗୋଟେ ବାତାବରଣ ରହୁ ଏବଂ ଯୋଉଠି ଆପଣ ପିନ୍ ପଏଣ୍ଟ କରୁଛନ୍ତି ଦୋଷୀ ଯିଏ, ତାକୁ ଦଣ୍ଡିତ କରନ୍ତୁ। କାହିଁ ଲୁଚୁଛନ୍ତି?